ହୋଲି ଜେସସ୍ ସ୍କୁଲ ପକ୍ଷରୁ ଇଣ୍ଟର ହାଉସ କ୍ରିକେଟ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ସ୍ଥିତ ହୋଲି ଜେସସ୍ ସ୍କୁଲ ତରଫରୁ ଇଣ୍ଟର ହାଉସ କ୍ରିକେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏ ପ୍ରତିଯୋଗିତାରେ ମୋଟ ଚାରୋଟି ଦଳ ଯଥା ନାଲି, ନୀଳ, ହଳଦୀ ଓ ସବୁଜ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ନୀଳ ଓ ସବୁଜ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏ ଚିତ୍ତାକର୍ଷକ ଫାଇନାଲ ମୁକାବିଲାରେ ଗ୍ରୀନ୍ ହାଉସ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 7 ୱିକେଟ୍ ବିନିମୟରେ 88 ରନ୍ କରିଥିବା ବେଳେ ବ୍ଲୁ ହାଉସ୍ 12 ଓଭର ଖେଳି 84 ରନ୍ କରି ପରାଜିତ ହୋଇଥିଲା। ଏ ସୁନ୍ଦର କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ କାମିନୀ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡକ୍ଟର ଦିଲୀପ କୁମାର ନାୟକ, ମୁଖ୍ୟ ବକ୍ତା ପ୍ରଫେସର ତପନ କୁମାର ଜେନା, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁରେଶ ଚନ୍ଦ୍ର ବରାଳ ଉପସ୍ଥିତ ରହି ଖେଳ ଏବଂ ଏହାର ଉପକାରିତା ବିଷୟରେ ବହୁମୂଲ୍ୟ ବକ୍ତବ୍ୟ ଉପସ୍ଥାପନ କରିବା ସହିତ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏ ପ୍ରତିଯୋଗିତାରେ ଅଷ୍ଟମ ଶ୍ରେଣୀର ଛାତ୍ର Binit Chopra man of the match ପୁରସ୍କାର ପାଇଥିବା ବେଳେ ସାଇଲ ରାଜ ଓ ଶ୍ରେଷ୍ଠ ବୋଲର ଭାବରେ ଆତିଫ ଇକବାଲ ପୁରସ୍କାର ପାଇଥିଲେ। ହିମାଂଶୁ ନାୟକ ଓ ସଞ୍ଜୟ ରାଉତ ଖେଳ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଆକ୍ଚୁଆଲି ହୋଲି ଜେସସ୍ ସ୍କୁଲ ତରଫରୁ ଏ ଯେଉଁ ଇଣ୍ଟର ହାଉସ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆଜି ଅର୍ଗାନାଇଜ୍ ହେଇଥିଲା, ଏମିତି ବି ତ ହୋଲି ଜେସସ୍ ସ୍କୁଲ ସାଇନ୍ସ ଏକ୍ଜିବିସନ୍ ଆଉ ଡ୍ରଇଂ କମ୍ପିଟିସନ୍, ବହୁତ କିଛି କମ୍ପିଟିସନ୍ ଅର୍ଗାନାଇଜ୍ କରୁଛନ୍ତି ରେଗୁଲାରଲି। ଏଇଟା ଗୋଟେ ନୂଆ ପଦକ୍ଷେପ ନିଆହେଇଛି କ୍ରିକେଟକୁ ପ୍ରଚାର ପ୍ରସାର କରିବା ପାଇଁ। ଆଉ ଏଥିପାଇଁ କଲେଜର ସ୍କୁଲର ପ୍ରିନ୍ସିପାଲ କାମିନୀ ନାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେ ପିଲାମାନଙ୍କୁ ଏକଜୁଟ କରି ଏସବୁ କମ୍ପିଟିସନ୍ ଅର୍ଗାନାଇଜ୍ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ନର୍ମାଲି ସ୍କୁଲରେ ସ୍ପୋର୍ଟସ୍, ଦୌଡ଼ା, ରନିଂ ଏସବୁ ଜିନିଷ ହୁଏ। ଇଣ୍ଟର ଯେଉଁ ହେଲା ଏଠି ବର୍ତ୍ତମାନ କମ୍ପିଟିସନ୍ କ୍ରିକେଟର ଇଣ୍ଟର ହାଉସ୍ କମ୍ପିଟିସନ୍, ଏଇଟା ଗୋଟେ ନୂଆ କରି ଆରମ୍ଭ ହେଇଛି ଏବଂ ବହୁତ ସଫଳ ହେଇଛି।
ଇଣ୍ଟର
ସେଥିପାଇଁ ପ୍ରିନ୍ସିପାଲଙ୍କୁ ବହୁତ ବହୁତ ଧନ୍ୟବାଦ।
ନାୟକ, ଅଧ୍ୟାପକ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ।
ହୋଲି ଜେସସ୍ ସ୍କୁଲ ପକ୍ଷରୁ ଯେଉଁ ଇଣ୍ଟର ହାଉସ୍ ଆଜି କ୍ରିକେଟ ଅନୁଷ୍ଠିତ ହେଲା ଏବଂ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଲା।
ସତରେ ଇଏ 35 ବର୍ଷର ଯେଉଁ ଅଭିଯାନ ହୋଲି ଜେସସ୍ ସ୍କୁଲର, ଆଜି ତା ଗୋଟେ ଇତିହାସ ରଚିଛି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ। ତାର କାରଣ ହେଉଛି ଯେ inter group competition, inter house competition ଯେଉଁ କରିଛନ୍ତି ସେମାନେ, ବହୁତ ସୁନ୍ଦର ସ୍ପୋର୍ଟସମ୍ୟାନସିପ୍, ଖେଳୁଆଡ଼ ମନୋଭାବ ନେଇ ଖେଳୁଥିଲେ ପିଲାମାନେ। ମୋତେ ଲାଗୁଥିଲା ଯେମିତି ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି। ଶେଷ ପର୍ଯ୍ୟନ୍ତ ଆମେ ଅନୁଭବ କରୁଥିଲୁ, ଆମେ ଏନ୍ଜୟ କରୁଥିଲୁ। ପ୍ରକୃତରେ ଯେଉଁମାନେ ହାରିଲେ ଆଉ ଯେଉଁମାନେ ଜିତିଲେ, ସେମାନେ ଦୁଇ ଜଣ ଯାକ ଜିତିଛନ୍ତି ଆଉ ଦୁଇ ଜଣ ଯାକ ସୁନାମ ଅର୍ଜନ କରିଛନ୍ତି। ମୋତେ ଲାଗୁଥିଲା କି କେହି ହାରିନାହାନ୍ତି କି ଜିତିନାହାନ୍ତି। ଶେଷ ଓଭର, ଶେଷ ବଲ୍, ଶେଷ ୱିକେଟ୍ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିଥିଲା। ବହୁତ ବଢ଼ିଆ ଲାଗିଲା, ସୁନ୍ଦର।
ସ୍କୁଲ ଧାନମଣ୍ଡଳ।
ଆଜି ହୋଲି
ଆକ୍ଚୁଆଲି କ'ଣ ହେଉଛି କି ପିଲାମାନେ ପୁରା ବହୁତ ପାଠ ଭିତରେ ଚାପ ଭିତରେ ରହୁଛନ୍ତି। ତାଙ୍କର 2 ଦିନିଆ ଗୋଟେ ସ୍ପୋର୍ଟସ୍ ଥିଲା, କିନ୍ତୁ ମନକୁ ଆସିଲା କି ପିଲାମାନଙ୍କ ଭିତରେ ଯେଉଁ କ୍ରିକେଟର ସ୍ପିରିଟ୍ ଡେଭଲପ୍ କରୁଛି, ପିଲାମାନେ ଯେଉଁ କ୍ରିକେଟ ମାନିଆ ହେଇକି ଅଛନ୍ତି, ସେଥିପାଇଁ ଆମ ଭିତରେ ଆମର ଯେଉଁ ହାଉସ୍ ଅଛି, ଚାରିଟା ହାଉସ୍, ସେ ଚାରିଟା ହାଉସ୍ ଭିତରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆମର ଇଚ୍ଛା ପ୍ରକାଶ କଲୁ ଏବଂ ସେଟା କରିଲୁ ଆଉ ଏଇଟା ସୁନ୍ଦର ଭାବରେ ମଧ୍ୟ ହେଇପାରିଛି ଆଜି।
ଆମେ ଯାହା ଦେଖୁଛୁ ଏ ଇଣ୍ଟର
ନାଇଁ, ପିଲାମାନଙ୍କର ମନୋଭାବକୁ ନେଇକି ଏଇଟା କରାଯାଇଛି। ତାଙ୍କର ଏଇ ଯେଉଁ କ୍ରିକେଟ ସ୍ପିରିଟ୍ ଡେଭଲପ୍ କରିବା ପାଇଁ ସେଟା ପାଇଁ ହିଁ କରାଯାଇଛି ଏଇଟା।
ଏ କ୍ରୀଡ଼ା।
ଏଇଟା ଗୋଟେ ଟିମ୍ ସ୍ପିରିଟ୍, ଏଇଟା ଗୋଟେ ତାଙ୍କ ଭିତରେ ସେମାନେ ସବୁ ବହୁତ ଡିଫରେଣ୍ଟ କ୍ଲାସେସ୍ର ପିଲାମାନେ ଥିଲେ। ତାଙ୍କ ଭିତରେ ସବୁ କ୍ଲାସ୍ର ପିଲାଙ୍କ ସହିତ ତାଙ୍କ ସମନ୍ୱୟ ରକ୍ଷା କରିପାରୁଥିଲେ। ତାଙ୍କ ଭିତରେ ଗୋଟେ ଭଲ ମାନେ ଭାଇ ଭଉଣୀର ସମ୍ପର୍କ ବଢ଼ୁଥିଲା, ଫ୍ରେଣ୍ଡସିପ୍ ବଢ଼ୁଥିଲା। ତେଣୁ ଏଇଟା ଗୋଟେ ଟିମ୍ ସ୍ପିରିଟ୍, ଏଇଟା ଗୋଟେ ତାଙ୍କ ଭିତରେ ଭଲ ସମ୍ପର୍କର ମାନେ ସେତୁ ହେଇଛି।
ବିଜୟୀ ଓ ପରା।
ବିଜୟୀ ପରାଜୟ କେହି ନାହାନ୍ତି, ସମସ୍ତେ ବିଜେତା, ସମସ୍ତେ ବିଜୟୀ ହେଇଛନ୍ତି, ସମସ୍ତେ ସୁନ୍ଦର ଭାବରେ ଖେଳିଛନ୍ତି, ସମସ୍ତେ ହାର୍ଡ଼ୱାର୍କ କରିଛନ୍ତି। ତେଣୁ failure is the pillar of success. ଜଣେ ତ କେହି ନା କେହି ତ ଜଣେ ଜିତିବ। ତେଣୁ ଜଣେ ଜିତିଛି, ଜଣେ ହାରିଛି। ଯିଏ ହାରିଛି ସେ ତାର ହାରିବା ପଛର କାରଣକୁ ଆନାଲିସିସ୍ କରୁଛି, ତାର ଭୁଲକୁ ସୁଧାରିକି ସେ ନେକ୍ସଟ ଟାଇମ୍କୁ ଜିତିବା ପାଇଁ ଚେଷ୍ଟା କରିବ ବୋଲିକି ମୋର ଆଶା।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।